ଦୁର୍ନୀତି ଅଭିଯୋଗ ପରେ କ୍ରାଇମ୍ ଲିଙ୍କ ଦାମଙ୍କୁ ଘେରିଲା ବିଜେଡି। ଟିଟୋ ସମ୍ପର୍କ କଥା ସାମ୍ନାକୁ ଆଣିଲେ ସୂର୍ଯ୍ୟ। ମଦ ଲାଇସେନ୍ସ ଅନିୟମିତତା କଥା ଉଠାଇଲା ଦଳ। କାଉଣ୍ଟର ଆଟାକ୍ କଲେ ଦାମୋଦର। ଚାରା ଦୁର୍ନୀତିକୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଧାନସଭା ଭିତରେ ଓ ବାହାରେ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି, ଉତ୍ତର ରଖିବାକୁ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବିଜେଡି କହିଲା ଅଯଥାରେ ସମୟ ଅପଚୟ। ସାତକୋଶିଆରେ ସରୁନି ସୁନ୍ଦରୀ ସସ୍ପେନ୍ସ। ଆସିଲା ମୃତ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ବାଘୁଣୀ ଆଟାକ୍ କଥା ଅସ୍ପଷ୍ଟ। କମିଲା ବସ୍ତାନି ବୋଝ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ହୋମୱାର୍କ ନ ଦେବା ପାଇଁ ସିବିଏସ୍ଇର ତାଗିଦ। ସରପ୍ରାଇଜ ଭିଜିଟ୍ ପାଇଁ ଶିକ୍ଷା ନିର୍ଦ୍ଦେଶାଳୟର ସର୍କୁଲାର। କେବଳ ଏନ୍ସିଇଆରଟି ବହି ପଢ଼ିବେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସ୍ୱାଗତ। 22ରେ ଲୋକାର୍ପିତ ହେବ ଝାରସୁଗୁଡ଼ା ଏୟାରପୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ବିମାନ ବନ୍ଦର ସଭାସ୍ଥଳରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଜୁଏଲଙ୍କ ସମୀକ୍ଷା। ମୋଦିଙ୍କ ପୋଷ୍ଟର ବ୍ୟାନରରେ ଛାଇଗଲା ସହର। ଏସିଆନ୍ ଚାମ୍ପିୟନଶିପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ହକି ଶିବିର। ପ୍ରଥମ ଦିନରେ ଟ୍ରାକ୍ ଓ ଜିମ୍ରେ ଖେଳାଳିଙ୍କ କସରତ। ଆସନ୍ତାକାଲିଠୁ ନୂଆ ଟର୍ଫରେ ଅଭ୍ୟାସ। ସୁରକ୍ଷା ପାଇଁ ଷ୍ଟାଡିୟମ ଉପରେ ଉଡ଼ିବ ଡ୍ରୋନ୍ କ୍ୟାମେରା। ଏବଂ ବିଶ୍ୱକର୍ମା ପୂଜାରେ ଉତ୍ସବମୁଖର ବନ୍ଦର ନଗରୀ ପାରାଦୀପ। 20ରୁ ଅଧିକ ସ୍ଥାନରେ ବିଶାଳ ତୋରଣ ଓ ମଣ୍ଡପରେ ଦେବଶିଳ୍ପୀଙ୍କ ଆରାଧନା। ଭୁବନେଶ୍ୱରରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ ଆକର୍ଷଣୀୟ ପୂଜା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଚାରା ଦୁର୍ନୀତିକୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଧାନସଭା ଗୃହ ଭିତରେ ଓ ବାହାରେ ସରକାରଙ୍କୁ ଘେରିଲେ ବିରୋଧୀ। ଫଳରେ ଆଜି ବିଧାନସଭାକୁ ବାରମ୍ବାର ମୁଲତବୀ ରଖିଥିଲେ ବାଚସ୍ପତି। ବିରୋଧୀଙ୍କର ଦାବି, ସିବିଆଇ ତଦନ୍ତ ହେଉ, ଗୃହରେ ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ। ଶାସକ ଦଳର ଯୁକ୍ତି, ବିରୋଧୀ ଯୋଜନାବଦ୍ଧ ଭାବରେ ଗୃହକୁ ଅଚଳ କରୁଛନ୍ତି।
ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦାମୋଦର ରାଉତଙ୍କ ବୟାନକୁ ନେଇ ବିଧାନସଭାରେ ଝଡ଼। ଚାରା ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା, ପାଟିତୁଣ୍ଡ, ବିରୋଧୀଙ୍କ ନାରାବାଜି। ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତି ନେଇ ଦାମ ରାଉତ ଆଣିଥିବା ଅଭିଯୋଗ ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରିଛି ବିରୋଧୀ କଂଗ୍ରେସ। ବିଜେପିର ଦାବି, ଘଟଣାର ସିବିଆଇ ତଦନ୍ତ କରାଯାଉ। ଚାରା ଦୁର୍ନୀତି ହୋଇଥିବା ନେଇ କୃଷିମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ସରକାର ନୀରବ କାହିଁକି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ଚାରା ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଧାନସଭା ମୁଲତବୀ ହୋଇଥିଲା। ପରେ ପୁଣି ଶୂନ୍ୟକାଳରେ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ।
ଅଭିଯୋଗ ହେଉଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଗୃହରେ ତାଙ୍କର ମତ ଉପସ୍ଥାପିତ କରିବା ପାଇଁ ଏବଂ ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ। କାହିଁକି ଏଇଟା ଗୋଟିଏ ଜିଲ୍ଲାରେ 250 କୋଟି ହେଇଛି, ଆଉ ସମଗ୍ର ରାଜ୍ୟରେ ପାଖାପାଖି 800 କୋଟି ଟଙ୍କାର ଦୁର୍ନୀତି ହେଇଛି, ତାର ତଦନ୍ତ ହେବ।
ବିରୋଧୀଙ୍କ ଦାବିକୁ ନେଇ ଗୃହ ବାରମ୍ବାର ମୁଲତବୀ ହେବା ପରେ ଗୃହରେ ବିବୃତି ରଖିବାକୁ କୃଷିମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଚଳିତ ଅଧିବେଶନ ଅବଧି ମଧ୍ୟରେ କୃଷିମନ୍ତ୍ରୀ ଗୃହରେ ବିବୃତି ରଖିବେ। ଏପଟେ ପ୍ରଶ୍ନକାଳ ବାତିଲ ଓ ବାରମ୍ବାର ଗୃହ ମୁଲତବୀ ନେଇ ବିରୋଧୀଙ୍କୁ ଦାୟୀ କରିଛି ଶାସକ ଦଳ।
ଆଜି ସବଡିଭିଜନ ଭଳି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମାନ୍ୟବର ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତିଙ୍କର ଏକ ପ୍ରଶ୍ନ ଥିଲା। ତେଣୁ ସମଗ୍ର ଭାବରେ ଆମେ ସମସ୍ତ ବିଧାୟକମାନେ ଆଶା କରିଥିଲୁ ଯେହେତୁ ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିଶୃଙ୍ଖଳା କରାଯାଇ ବନ୍ଦ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ।
ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 17 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଚାପଗ୍ରସ୍ତ ହେବେନି ପିଲାଏ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ମନା। ଘରକୁ ପାଠପଢ଼ା ନେଇ ଯାଇପାରିବେନି ପିଲାଏ। ସିବିଏସ୍ଇର କଡ଼ା ତାଗିଦ ପରେ ନୋଟିସ୍ ଜାରି କଲା ଡିରେକ୍ଟୋରେଟ୍ ଅଫ୍ ଏଜୁକେସନ। ଖାଲି ସେତିକି ନୁହେଁ, ଏନ୍ସିଇଆରଟି ବହି ବ୍ୟତୀତ ଅନ୍ୟ କୌଣସି ବହି ସ୍କୁଲ ତରଫରୁ ଦିଆଯିବ ନାହିଁ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ସଂଘ।
ପାଠ ନାଁରେ ପିଲାଙ୍କୁ ଚାପଗ୍ରସ୍ତ ନ କରିବାକୁ ସିବିଏସ୍ଇର କଡ଼ା ନିର୍ଦ୍ଦେଶ। ଖେଳିବା ବୁଲିବା ସମୟରେ କୋମଳମତି ଶିଶୁଙ୍କୁ ପାଠର ବୋଝ ଦିଅ ନାହିଁ। ସିବିଏସ୍ଇର କଡ଼ା ତାଗିଦ ପରେ ସର୍କୁଲାର ଜାରି କରିଛି କେନ୍ଦ୍ର ଶିକ୍ଷା ନିର୍ଦ୍ଦେଶାଳୟ। ନିୟମ ଅନୁସାରେ ସିବିଏସ୍ଇ ଅନୁବନ୍ଧିତ କୌଣସି ସ୍କୁଲରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦିଆଯିବ ନାହିଁ। ନିୟମ କାର୍ଯ୍ୟକାରୀ ହେଉଛି କି ନାହିଁ ସରପ୍ରାଇଜ ଚେକ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଖାଲି ସେତିକି ନୁହେଁ, ଏନ୍ସିଇଆରଟି ବହି ବ୍ୟତୀତ ଅନ୍ୟ କୌଣସି ବହି ପାଇଁ ପିଲାଙ୍କୁ ବାଧ୍ୟ କରିପାରିବେନି ସ୍କୁଲ। ଏପରିକି ଅନ୍ୟ କୌଣସି ଷ୍ଟଡି ମ୍ୟାଟେରିଆଲ ମଧ୍ୟ କିଣିବେ ନାହିଁ ଛାତ୍ରଛାତ୍ରୀ। ସ୍କୁଲ ପକ୍ଷରୁ ଏହାକୁ ପାଳନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆମ ବିଦ୍ୟାଳୟମାନଙ୍କରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବି ଆମର ନିଜସ୍ୱ ଆମର ଟ୍ରେନିଂ ହୁଏ, ଟିଚରମାନଙ୍କୁ ପ୍ରଶିକ୍ଷିତ କରାଯାଏ। ଆମ ପାଇଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ KVS ତରଫରୁ ବି ଅଛି। ଆମେ ଛୋଟ ପିଲାଙ୍କୁ କୌଣସି ପ୍ରକାର ହୋମ୍ ଆସାଇନମେଣ୍ଟ ବା ବହୁତ ବଡ଼ ବଡ଼ ମୋଟା ପ୍ରୋଜେକ୍ଟ ତ ମୋଟେ ଦିଆ ହୁଏନି ଛୋଟ ପିଲାଙ୍କୁ। ଆକ୍ଟିଭିଟିଜ୍ ମେଥଡ଼ରେ, ପ୍ଲେ we ମେଥଡ଼ରେ, ଜୟଫୁଲ୍ ଏନଭାୟରନମେଣ୍ଟରେ ସେମାନଙ୍କର ପାଠପଢ଼ା ହୁଏ।
ନୂଆ ନିୟମକୁ ସ୍ୱାଗତ କରିଛନ୍ତି ଅଭିଭାବକ। ହୋମୱାର୍କ ନାଁରେ ପିଲାଙ୍କୁ ଅଯଥା କାମ ଦିଆଯାଉଥିଲା ବୋଲି କହିଛନ୍ତି ଅଭିଭାବକ, ଯାହା ଅଧିକ ଖର୍ଚ୍ଚାନ୍ତ କରିବା ସହ ଅଭିଭାବକଙ୍କୁ ମଧ୍ୟ ଚାପଗ୍ରସ୍ତ କରୁଛି।
ନୋଟିଫିକେସନ୍ କରିଦେଲା ପରେ CBSE ଚୁପଚାପ ବସି ପଡ଼ୁଛି। ସେ ପ୍ରକୃତରେ ସ୍କୁଲରେ ସେଇଟା ହେଉଛି କି ନାହିଁ, ସେଇଟାକୁ ଦେଖିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ, ପିଲାମାନଙ୍କର 1ରୁ 5 ଭିତରେ ଖେଳକୁଦ, ମାନେ ଯେଉଁଟାକି ସ୍ପେସିଫିକ୍ ଏଲିମେଣ୍ଟାରୀ, ଯେଉଁଟାକି ଏର୍ଲି ଗ୍ରେଡ଼ରେ ସେମାନେ କ'ଣ ସ୍କୁଲ ଟିଚିଂଟାକୁ ଗୋଟେ ଏନ୍ଜୟ କରିବା ଦରକାର, not ଆଜ୍ ଏ ବର୍ଡ଼ନ୍। ଆଚ୍ଛା, ଇଏ ଗୋଟେ ଖାଲି ପିଲାଙ୍କ ଉପରେ ବର୍ଡ଼ନ୍ ହେଉଛି ସେଇଟା ନୁହଁ, ପ୍ୟାରେଣ୍ଟସ୍ମାନଙ୍କ ଉପରେ।
ସ୍କୁଲ ପିଲାଙ୍କ ବ୍ୟାଗ୍ ବୋଝ କମିବା ପରେ ଏବେ କମିଲା ହୋମୱାର୍କ ଟେନସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଷ୍ଣୁ ଦାମ କଳି ପରେ ଏବେ ସୂର୍ଯ୍ୟଦାମ କଳି। ଦୁର୍ନୀତି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେବା ସହିତ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି ଦୁଇ ନେତା। ଏମିତିକି ଗ୍ୟାଙ୍ଗଷ୍ଟର ଟିଟୋ ସହିତ ଦାମଙ୍କର ସମ୍ପର୍କ ରହିଥିବା ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ। ହେଲେ ଖବରକାଗଜର ହକର ଥିବା ସୂର୍ଯ୍ୟ କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପଲଟା ପ୍ରଶ୍ନ କରିଛନ୍ତି ଦାମୋଦର ରାଉତ।
ବିଷ୍ଣୁ ଦାମ କଳି ପରେ ଏବେ ଦାମ ସୂର୍ଯ୍ୟ କଳିକୁ ନେଇ ଚର୍ଚ୍ଚା। ପରସ୍ପରକୁ ଆକ୍ଷେପ କରିବା ସହ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି ଦୁଇ ନେତା। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ପ୍ରଶ୍ନକାଳ ବାତିଲ ହେବା ମାତ୍ରେ ଦାମଙ୍କ ଉପରେ ବର୍ଷିଥିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଯଦି ଦୁର୍ନୀତିକୁ ନେଇ ଦାମ ଏତେ ବ୍ୟସ୍ତ, ତାହେଲେ ସେ ମନ୍ତ୍ରୀ ପଦରୁ ଓହରିଯିବାର ଥିଲା। କ୍ଷମତାର ଅପବ୍ୟବହାର କରି ଦାମ ରାଉତ ନିଜ ଜ୍ୱାଇଁ ଓ ପୁଅକୁ ସହାୟତା କରିଥିବା ଅଭିଯୋଗ କରିଛନ୍ତି ସୂର୍ଯ୍ୟ। ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କର ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସମବାୟ ମନ୍ତ୍ରୀ। ହେଲେ ସୂର୍ଯ୍ୟଙ୍କୁ କଡ଼ା ଜବାବ ଦେଇଛନ୍ତି ବହିଷ୍କୃତ ବିଜେଡି ନେତା ଦାମୋଦର ରାଉତ। କହିଛନ୍ତି ଯେ ଅଭିଯୋଗ ସବୁ ସରକାରୀ ଫାଇଲ ଭିତରେ ଅଛି, ତେଣୁ ତାର ତଦନ୍ତ କରନ୍ତୁ ଏବର ମନ୍ତ୍ରୀ। ଜ୍ୱାଇଁ ଓ ପୁଅଙ୍କୁ ସହାୟତା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ତାର ପ୍ରମାଣ ଦିଅନ୍ତୁ ସୂର୍ଯ୍ୟ ପାତ୍ର। ଜଣେ ଖବରକାଗଜ ହକର କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମୋଦର।
ଯଦି ତମେ ଠିକ୍, ସେତେବେଳେ ଯଦି ସାମ୍ବିଧାନିକ ତମ ଉପରେ ମୁଣ୍ଡରେ ବୋଝ ଥିଲା ଯେ ତମେ ପବ୍ଲିକକୁ ଯାଇପାରିବନି, you would have resign from the ministry post. ମନ୍ତ୍ରିମଣ୍ଡଳ ବିଦା ହେଇକରି ମନ୍ତ୍ରିମଣ୍ଡଳ ଛାଡ଼ିକି ଆସିକି ପ୍ରେସକୁ କହିପାରିଥାନ୍ତ।
ତ ଫାଇଲରେ ଯେଉଁ ଯେଉଁ ଦୁର୍ନୀତି, ଯେଉଁ ଯେଉଁ ଭ୍ରଷ୍ଟାଚାରକୁ ମୁଁ ଆଇଡେଣ୍ଟିଫାଏ କରିଛି, ସବୁ ତ ସରକାରୀ ଫାଇଲରେ ଅଛି। ସେ ଫାଇଲ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କ ପୋଜିସନ୍ ଅଛି। ସୂର୍ଯ୍ୟ ପାତ୍ର କାହିଁ ଆକ୍ସନ୍ ନେଉନାହାନ୍ତି? ମୋତେ କ'ଣ କହୁଛି ଆକ୍ସନ୍ ନେବାକୁ?
ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫିସ୍ ସେ ଘୁଚିକି ପାରାଦୀପ ଆସିଥିଲା। ସେଇ ଅଫିସଟାକୁ ସିଏ ନିଜ ସାନିଲାଙ୍କ ଘରକୁ ଭଡ଼ା ଦେଇକିରି 50,000 ଟଙ୍କା ଭଡ଼ା ସେ ନେଉଛନ୍ତି।
ସୂର୍ଯ୍ୟ ପାତ୍ର ତାଙ୍କ ବାପା, ତାଙ୍କ ଅଜା, ପ୍ରମାଣ କରିଦିଅନ୍ତୁ ମୋ ଜ୍ୱାଇଁର କେଉଁଠି ଘର ଅଛି ପାରାଦ୍ୱୀପରେ।
ପାରାଦ୍ୱୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT inquiry କରୁଛି। ସେ କେତେ ନାହିଁ କଲେ ମଧ୍ୟ ସେଇଠୁ ସେ ବାଦ ଯିବେନି।
ଇଣ୍ଟରପୋଲକୁ ଦିଅନ୍ତୁ ଏବଂ CBI ସହିତ ଇଏ କ'ଣ ତା ନା ଟିଟୋ ସହିତ କେଉଁମାନେ ସଂଶ୍ଳିଷ୍ଟ, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ।
କେବଳ ବିଷ୍ଣୁ ଓ ସୂର୍ଯ୍ୟପାତ୍ର ନୁହନ୍ତି, ବରଂ ବିଜେଡିରୁ ବହିଷ୍କୃତ ହେବା ପରେ ଦାମବାବୁଙ୍କ ଉପରେ ଆରମ୍ଭ ହୋଇଛି ଦଳଗତ ଆକ୍ରମଣ। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ଡାକ୍ତର ରାଉତ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ଦୋକାନ ଖୋଲିବା ପାଇଁ ଆପତ୍ତି ଥିବା ଆବେଦନକୁ ସ୍ୱୀକୃତି ଦେଇଥିଲେ, ତେଣୁ ଏହାର ତଦନ୍ତ ହେବା ଜରୁରୀ। ହେଲେ ଦାମ ରାଉତ କହିଛନ୍ତି ଯେ ସେ ମନ୍ତ୍ରୀ ଥିବା ସମୟରେ ଦୁଇଗୁଣା ହୋଇଥିଲା ଅବକାରୀ ଆୟ। ତେବେ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏହି ବିଭାଗ ଦିଆଯାଇଥିଲା।
647ଟି ସମଗ୍ର ରାଜ୍ୟରେ ଥିଲାବେଳେ ଯେତେବେଳେ 93ଟି ମଦ ଦୋକାନ କେବଳ 14-15 ପରେ ଖୋଲା ହେଇଛି, ତେଣୁ ସେ ସମ୍ପର୍କରେ କିପରି ଭାବରେ କରାହେଇଛି, କ'ଣ କରାଯାଇଛି ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କୁହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା।
ତୁଣ୍ଡ ପାଇଁ ବିଜେଡିରୁ ତଡ଼ା ଖାଇଥିଲେ ଦାମୋଦର ରାଉତ। ହେଲେ ଏବେ ବି ଯାଇନି ତାଙ୍କର ଆଣ୍ଟ। ତେଣୁ ତାଙ୍କୁ କାଉଣ୍ଟର କରିବାକୁ ଦଳଗତ ଆକ୍ରମଣ ଆରମ୍ଭ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଗୌରପ୍ରସାଦ ଓ ଚିତ୍ତନଙ୍କ ସହ ସବୀର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
22ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ବିମାନବନ୍ଦର ଲୋକାର୍ପଣ ସହିତ ତାଳଚେରରେ ପୁନରୁଦ୍ଧାର ହେବାକୁ ଥିବା ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଝାରସୁଗୁଡ଼ାରେ ଫୋକସ୍ କରିଛି ବିଜେପି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମଙ୍କ ସହିତ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଓ ରାଜ୍ୟସ୍ତରୀୟ ନେତା ପ୍ରସ୍ତୁତି କରିଛନ୍ତି ସମୀକ୍ଷା।
ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ବିଜେପିର ଜବରଦସ୍ତ ପ୍ରସ୍ତୁତି। ପୁରା ସହରରେ ଛାଇଯାଇଛି ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର, ବ୍ୟାନର, ହୋର୍ଡିଂ। ଯୁଆଡ଼େ ଚାହିଁଲେ ଦିଶୁଛି ମୋଦିମୟ। 22 ତାରିଖରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ କରିବା ସହ ସାଧାରଣ ସଭାରେ ଯୋଗଦେବେ। ବିମାନବନ୍ଦରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଲାଗିପଡ଼ିଛି ବିଜେପି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଜୁଏଲଙ୍କ ସହ ରାଜ୍ୟସ୍ତରୀୟ ବରିଷ୍ଠ ନେତା ଏୟାରପୋର୍ଟରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ କରିଛନ୍ତି ବୈଠକ। ସାଧାରଣ ସଭା ପାଇଁ ଦଳୀୟ ଆୟୋଜନ ଅନୁଧ୍ୟାନ ବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜନହିତକାରୀ ଅର୍ଥନୈତିକ ମହତ୍ଵ ରଖୁଥିବା କାର୍ଯ୍ୟକ୍ରମର ଲୋକାର୍ପଣ କରିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀଙ୍କର କରକମଳରେ। ତା ଛାଡ଼ି ଗୋଟିଏ ଜନସଭାକୁ ମାନନୀୟ ପ୍ରଧାନମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମକୁ କରିସାରିଲା ପରେ ଏକ ଜନସଭାକୁ ମାନନୀୟ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ।
22 ତାରିଖ ଦିନ ଐତିହାସିକ ଏ ସମାବେଶ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କୁ କେବଳ ସଂଖ୍ୟା ଦୃଷ୍ଟିରୁ ନୁହଁ, ଗୁଣାତ୍ମକ ମାନ ଦୃଷ୍ଟିରୁ। ନୂଆଖାଇ ସରିନାହିଁ, ନୂଆଖାଇ ତ ମାସେ ପର୍ଯ୍ୟନ୍ତ ଚାଲି। 22 ତାରିଖରେ ନୂଆଖାଇର ପରିବେଶ ଏଠି ଦେଖିବା ପାଇଁ ମିଳିବ।
ବହୁ ବର୍ଷ ପରେ ଝାରସୁଗୁଡ଼ା ଆସୁଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଲାଗି ଜିଲ୍ଲାବାସୀଙ୍କ ଭିତରେ ଭରପୁର ଉତ୍ସାହ। ଦଳୀୟ ନେତା ଓ କର୍ମୀ ବି ଢେର ଉତ୍ସାହିତ। ପ୍ରସ୍ତୁତି କାର୍ଯ୍ୟର ତଦାରଖ ପାଇଁ ବେହେରାମାଲ ଛକରେ ଖୋଲିଛି ବିଜେପିର କେନ୍ଦ୍ରୀୟ କାର୍ଯ୍ୟାଳୟ। ଦଳୀୟ ନେତା କହିଛନ୍ତି, ରାଜ୍ୟର ଦ୍ୱିତୀୟ ବିମାନବନ୍ଦର ଲୋକାର୍ପଣ କରି ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେବେ ନୂଆଖାଇ ଭେଟି। ତାଛଡ଼ା ମୋଦିଙ୍କ ସଭାକୁ ପଶ୍ଚିମ ଓଡ଼ିଶାର 3ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 19ଟି ଜିଲ୍ଲାର ଜନତା ଆସିବେ।
ଆଗାମୀ 22 ତାରିଖର ଯେଉଁ କାର୍ଯ୍ୟକ୍ରମ ହେବ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ହେବ, ସେଟା ପ୍ରମାଣିତ କରିଦେବ ଯେ ପଶ୍ଚିମ ଓଡ଼ିଶା ଦୀର୍ଘଦିନ ଧରିକି ଯେଉଁ ଅବହେଳା ହେଇଥିଲା, ବିଗତ ଦିନମାନଙ୍କରେ ଯେଉଁ ସବୁ ସରକାର ଅବହେଳିତ କରି ରଖିଥିଲେ ପଶ୍ଚିମ ଓଡ଼ିଶାକୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜନ୍ମଦିନରେ ତାଙ୍କର ଯେଉଁ ଭଳିଆ ଭେଟି ଦେଉଛନ୍ତି, ଯେଉଁ ଭଳିଆ ନୂଆଖାଇର ଉପହାର ଦେଉଛନ୍ତି ପଶ୍ଚିମ ଓଡ଼ିଶାବାସୀଙ୍କୁ, ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ଇତିହାସ ହେବ।
ଦେଖନ୍ତୁ, ଆସନ୍ତା 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅଞ୍ଚଳକୁ ଯେଉଁ ନୂଆଖାଇ ଭେଟି ଦେବା ପାଇଁ ଆସୁଛନ୍ତି, ତା ପାଇଁ କେବଳ ବିଜେପି କାର୍ଯ୍ୟକର୍ତ୍ତା ନୁହେଁ, ଏ ଅଞ୍ଚଳର ସମଗ୍ର ଜନତାଙ୍କ ଭିତରେ ଗୋଟିଏ ପ୍ରବଳ ଉତ୍ସାହର ବାତାବରଣ ଅଛି ଏବଂ ଏ ଅଞ୍ଚଳର ଗମନାଗମନର, ଏ ଅଞ୍ଚଳର ବିକାଶର, ଏ ଅଞ୍ଚଳର ଶିଳ୍ପର ବିକାଶର, ଶିକ୍ଷାର ବିକାଶର, ସ୍ୱାସ୍ଥ୍ୟର ବିକାଶକୁ ନେଇକରି ଯେଉଁ ଏୟାରପୋର୍ଟର ଭୂମିକା ରହିଛି ତାକୁ ନେଇକି ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି।
ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରଥମେ ତାଳଚେର ଗସ୍ତ କରିବେ। ସେଠାରେ ପୁନରୁଦ୍ଧାର ହେବାକୁ ଥିବା ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବହୁଚର୍ଚ୍ଚିତ ଏଚ୍ଡିଏଫ୍ସି ବ୍ୟାଙ୍କ ଏଜେଣ୍ଟ ବିଷ୍ଣୁ ଗୌଡ଼ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ହୃଷିକେଶକୁ ଗିରଫ କରିଛି ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଏକ ମାସରୁ ଅଧିକ ସମୟ ଧରି ଫେରାର ଥିଲେ ଡାକ୍ତର ହୃଷିକେଶ ତ୍ରିପାଠୀ। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇ କେନ୍ଦ୍ର କରି ଅଗଷ୍ଟ 18 ତାରିଖରେ ବିଷ୍ଣୁଙ୍କୁ ହତ୍ୟା କରାଯାଇଥିଲା। ମୃତଦେହକୁ ଅତି ବିଭତ୍ସ ଭାବରେ ଖଣ୍ଡ ବିଖଣ୍ଡିତ କରି ଏକ ପରିତ୍ୟକ୍ତ କୂଅରେ ପୋତି ଦିଆଯାଇଥିଲା। ସେପ୍ଟେମ୍ବର 12 ତାରିଖରେ ପୋଲିସ ବିଷ୍ଣୁଙ୍କର ମୃତଦେହ ଉଦ୍ଧାର କରିଥିଲା। ଗିରଫ ପରେ ଆଜି ହୃଷିକେଶକୁ ଘଟଣାସ୍ଥଳକୁ ନେଇ ସରଜମିନ ତଦନ୍ତ କରିଛି ବ୍ରହ୍ମପୁର ପୋଲିସ। ଘଟଣାରେ ପୂର୍ବରୁ ଡାକ୍ତରଙ୍କର ସହାୟକ ଗଙ୍ଗା ବେହେରାକୁ ପୋଲିସ ଗିରଫ କରିସାରିଛି। ପୋଲିସ ଡାକ୍ତରର କ୍ଲିନିକକୁ ସିଲ୍ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇଟି କାର, ଗୋଟିଏ ମୋଟରସାଇକେଲକୁ ଜବତ କରିଥିଲା। ଅଧିକ ପଚରାଉଚରା ପାଇଁ ହୃଷିକେଶକୁ ରିମାଣ୍ଡରେ ଆଣିପାରେ ବ୍ରହ୍ମପୁର ପୋଲିସ।
କଂକ୍ରିଟ ଏଭିଡେନ୍ସ ପାଇଥିଲୁ ଯେ ହତ୍ୟାକାଣ୍ଡର ମୁଖ୍ୟ ଏକ୍ୟୁଜ୍ଡ ହେଉଛନ୍ତି ଡକ୍ଟର ହୃଷିକେଶ ତ୍ରିପାଠୀ। ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ ସେ ସ୍ୱୀକାର କରିଛନ୍ତି ଏବଂ ଲିଡିଂ ଟୁ ଡିସ୍କଭରିରେ ପୋଲିସକୁ କିଛି ଆର୍ଟିକଲ୍ସ, କିଛି ଯେଉଁ ଜିନିଷ ସେ ମର୍ଡରରେ ୟୁଜ୍ ହେଇଛି ତାହା ମଧ୍ୟ ପୋଲିସ ସିଜର କରିଛି।
ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଉପରୁ ଧୀରେ ଧୀରେ ପରଦା ହଟୁଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ପ୍ରସ୍ତୁତ ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି ଯେ ମହିଳାଙ୍କର ମୃତ୍ୟୁ କୌଣସି ଜଙ୍ଗଲୀ ଜନ୍ତୁଙ୍କର ଆକ୍ରମଣ ଯୋଗୁଁ ହୋଇଛି। ସେ ଜଙ୍ଗଲୀ ଜନ୍ତୁ ବାଘୁଣୀ ନା ନାହିଁ ତାହା ସ୍ପଷ୍ଟ କରାଯାଇ ନାହିଁ। ମୃତ ମହିଳାଙ୍କର ଶରୀରରେ ଅନେକ ସ୍ଥାନରେ ନଖ ଚିହ୍ନ ସହିତ ଜଙ୍ଘରୁ ମାଂସ ଉଠିଯାଇଥିବା ଦେଖିବାକୁ ମିଳିଥିଲା। ବାଘୁଣୀ ସୁନ୍ଦରୀ ମହିଳାଙ୍କୁ ଆକ୍ରମଣ କରି ମାରି ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିବେଶ। ବ୍ୟାପକ ଜଳାପୋଡ଼ା କରିଥିଲେ ଅଭୟାରଣ୍ୟ ବାସିନ୍ଦା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଗାଁ ଲୋକଙ୍କର କଥା ଏକ ପ୍ରକାର ସତ ପ୍ରମାଣ ହେବାକୁ ଯାଉଛି। ଚେସ୍ ଖେଳିଲେ ଜେଲ୍, ଫଟୋ ଉଠାଇଲେ ମଲ, ସେ ଟେବୁଲ ଉପରେ ବ୍ୟାଗ୍ ରଖିଲେ ଆପଣଙ୍କର ଖାଇବା ବନ୍ଦ। ଦୋଷ କଲେ ଦୋଷୀ ଦଣ୍ଡ ପାଇବା କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ସେଠାରେ ଦଣ୍ଡ ପାଇବେ ତାର ପରିବାର। ଏସବୁ କଥା ଶୁଣିବାକୁ ଅଖାଡୁଆ ଲାଗୁଥିଲେ ବି ଏକଦମ ସତ। ଏସବୁ ହେଉଛି ଅଜବ ଦେଶର ଅଜବ ନିୟମ। ଏ ସମ୍ପର୍କିତ ସ୍ପେଶାଲ ରିପୋର୍ଟ ଦେଖିବା ଆଜି ରାତି 9:30ରେ।
ଚେସ୍ ଖେଳିଲେ ଜେଲ୍, ଫଟୋ ଉଠାଇଲେ ମଲ, ଟେବୁଲ ଉପରେ ବ୍ୟାଗ୍ ରଖିଲେ ଖାଇବା ବନ୍ଦ, ଦୋଷ କଲେ ଦଣ୍ଡ ପାଇବେ ପରିବାର। ସ୍ପେଶାଲ ରିପୋର୍ଟ ଅଜବ ଦେଶ ଗଜବ ନିୟମ, ଆଜି ରାତି 9:30ରେ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ହକି ଦଳର ଜାତୀୟ ଶିବିର। ପ୍ରଥମ ଦିନରେ ଜିମ୍ରେ ଝାଳ ବୁହାଇଛନ୍ତି ଭାରତୀୟ ଖେଳାଳି। ମଙ୍ଗଳରୁ ଆରମ୍ଭ ହେବ ପ୍ରଶିକ୍ଷଣ। ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଚୟନ କରାଯିବ। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ପୂର୍ବରୁ ଏହି ଶିବିର ପରିବେଶ ସହିତ ଖାପ ଖୁଆଇବାକୁ ସହାୟକ ହେବ ବୋଲି କହିଛନ୍ତି କୋଚ୍।
ଏସିଆନ୍ ହକି ଚାମ୍ପିଅନସିପ୍ ପାଇଁ ଆରମ୍ଭ ହୋଇଛି ଭାରତୀୟ ହକି ଦଳର ଜାତୀୟ ଶିବିର। କଳିଙ୍ଗ ଷ୍ଟାଡିୟମ ଓ ଜିମ୍ରେ କସରତ କରିଛନ୍ତି ଖେଳାଳି। ମଙ୍ଗଳବାରରୁ ନୂଆ ଟର୍ଫରେ ହେବ ଅଭ୍ୟାସ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ଖେଳାଳି ଓ coach. Hockey turf, dressing room, practice ground, gym, swimming pool ସବୁକିଛି ରହିଛି ଆନ୍ତର୍ଜାତୀୟ ମାନର। ଏହି ଶିବିର ବେଶ୍ ସହାୟକ ହେବ ବୋଲି କୋଚ୍ ଆଶା ରଖିଛନ୍ତି। ଏସିଆନ୍ ଗେମ୍ସର ନିରାଶାକୁ ଭୁଲି ଭଲ ପ୍ରଦର୍ଶନ କରିବାକୁ ଖେଳାଳି ବି ଆଶାବାଦୀ।
हम लोग का एशिया में कोई भी टूर्नामेंट में हम लोग का एम ये रहते हैं, फाइनल जीत के आना, गोल्ड मेडल लेके आना। तो ये वाला गेम में भी हम लोग को यही रहेगा, बस गोल्ड मेडल लाना। फिटनेस पे या गेम पे 100% दे और टीम में आए और अपने आप को दिखाए, मतलब कंट्री के लिए मेडल लाए, बस वही रहता है हम लोग।
मैं कह सकता हूँ दुनिया के one of the best stadium है। हॉकी इंडिया को और उड़ीसा को मेरे ख्याल से जो एक जुगल बनी है और एक मेगा इवेंट्स के लिए तैयार हो रहा है, ये बहुत अच्छी एक चीज़ है इंडियन हॉकी के लिए।
ହୋମ୍ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଭାରତୀୟ ଖେଳାଳିଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଓଡ଼ିଶା ହକି କୋଚ୍।
ହକି ବିଶ୍ୱକପ୍ ପୂର୍ବରୁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳାଳିଙ୍କୁ ପରଖିବାର ଭଲ ସୁଯୋଗ ବୋଲି କୋଚ୍ କହିଛନ୍ତି।
ତାରେ ଦୁଇ ତିନିଟା ମଧ୍ୟ ମ୍ୟାଚ୍ କରିଛୁ ଆମେ, ଯେଉଁ ସିନିୟର ମାନେ, ଅଲମ୍ପିଆନ ମାନେ, ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ତାଙ୍କୁ ନେଇ କଲା ପରେ ଟିମ୍ର ପୁରା ଗ୍ରାଉଣ୍ଡ ସେଟ୍ ହେଇଯାଇଛି ବର୍ତ୍ତମାନ। କାରଣ ପ୍ରାକ୍ଟିସ୍ ହେଉଛି ନିହାତି ଦରକାର ଥିଲା। ପ୍ରାକ୍ଟିସ୍ ହେଲା ପରେ ଏବେ ଗ୍ରାଉଣ୍ଡ ସେଟ୍ ହେଇଯାଇଛି। ଫାଷ୍ଟ ମାନେ ଦୁଇଟା ଗ୍ରାଉଣ୍ଡ ମାନେ ବର୍ତ୍ତମାନ ରେଡ଼ି ପୁରା ଦୁଇଟା ମାନେ ମ୍ୟାଚ୍ ପାଇଁ ବୋଲି। ଆଉ ସେମାନେ ଗୋଟେ ପ୍ରକାର ସାଇକୋଲୋଜିକାଲି ସେମାନେ ଫ୍ରି ରହନ୍ତି ଯେ ଅନ୍ୟ ଟିମ୍ ଅପେକ୍ଷା ଇଣ୍ଡିଆ ଟିମ୍ ବେଶୀ ଫ୍ରି ରହେ, କାରଣ ପବ୍ଲିକ ସପୋର୍ଟ ତାଙ୍କ ପାଖରେ ସବୁବେଳେ ରହେ ବୋଲି।
ପ୍ରାୟ ମାସେ ଧରି କଳିଙ୍ଗ ଷ୍ଟାଡିୟମରେ ଚାଲିବ ହକି ଜାତୀୟ ଶିବିର। ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ଏସିଆନ୍ ଚାମ୍ପିୟନସିପ୍ ପାଇଁ ଦଳ ଚୟନ ହେବ। ଅକ୍ଟୋବର 18ରୁ ଓମାନର ମସ୍କଟରେ ହେବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। ପରେ ନଭେମ୍ବର 1ରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ହକି ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀ ପାରାଦୀପ ଚଳଚଞ୍ଚଳ। 20ରୁ ଅଧିକ ସ୍ଥାନରେ ଆକର୍ଷଣୀୟ ମଣ୍ଡପ ଓ ତୋରଣରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ବିଭିନ୍ନ ଶିକ୍ଷାନୁଷ୍ଠାନ, ଶ୍ରମିକ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି ପୂଜା। ସକାଳୁ ସକାଳୁ କଳସ ଶୋଭାଯାତ୍ରା ପରେ ମଣ୍ଡପରେ ବିଶ୍ୱକର୍ମାଙ୍କର ପୂଜା କରାଯାଇଛି। ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ଝଲସୁଛି ସହର। ଭୁବନେଶ୍ୱରରେ ଥିବା ରାଜ୍ୟର ଏକମାତ୍ର ବିଶ୍ୱକର୍ମା ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। କଟକ ବିଶ୍ୱକର୍ମା ପୂଜାରେ ଦେଖିବାକୁ ମିଳିଛି ଚମତ୍କାର ସାଜସଜ୍ଜା ସହିତ ରୂପା ତାରକସି କାମର ଝଲକ। ରୂପା ମୁକୁଟ ଏବଂ ରୂପା ଅଳଙ୍କାରରେ ଚମକୁଛନ୍ତି ଦେବଶିଳ୍ପୀ। ବିଶ୍ୱକର୍ମା ପୂଜା ଅବସରରେ ସକାଳୁ ଲୋକେ ଯାନବାହନକୁ ପୂଜା କରିଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia ଓ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।